ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଘରେ ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା। ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଏଇଠି ଆପଣଙ୍କୁ ବତେଇବି। ବହୁତ ଟେଷ୍ଟି, ଆପଣ କିଛି ନାହିଁ, ପୁରା ଇଜି ରେସିପି। ଆଉ ତେଣୁକରି ଚାଲନ୍ତୁ, ମୁଁ 2ଟା ଆମ୍ବ ନେଇଛି। ଆମ୍ବଟାକୁ ଭଲସେ କାଟିଦେବା। କାଟି ଦେଇକି ଧୋଇଦେବା। ଧୋଇ ଦେଇକି ମୁଁ ଏଠି କଡ଼ାରେ ଗରମ ପାଣି ଦେଇଦେଲି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇଦେବା। ଆମ୍ବଟାକୁ 10 ମିନିଟ୍ ପ୍ରଥମ ସିଝେଇ ନେବା। ଆପଣ 3-4 ପ୍ରକାରର ପ୍ରୋସେସ୍ରେ ଆମ୍ବ ଖଟା କରିପାରିବେ। ଆମ୍ବ ଖଟାରେ ଅଦା ଛେଚିକି ବି ଆମ୍ବ ଖଟା କରିପାରନ୍ତି। ଆମ୍ବ ଅଦା କହନ୍ତି, ଆମ୍ବ ଅଦା ଛେଚିକି ବି ଆମ୍ବ ଖଟା କରିପାରିବେ। ବି ସେମିତି ନର୍ମାଲି ଅଦାରେ ବି ଛେଚିକି ଆମ୍ବ ଖଟା କରିପାରିବେ। ଏମିତି ସାଧା ବି ଆମେ ଯଦି ତିଆରି କରିବା, ଖାଲି ଫୁଟଣ କଞ୍ଚା ଲଙ୍କା ଫୁଟେଇକି, ମେନ୍ ହେଲା ଜିରା ଲଙ୍କାଗୁଣ୍ଡ। ଯଦି ଜିରା ଲଙ୍କାଗୁଣ୍ଡ ଦେଇକି ଆପଣ ଆମ୍ବ ଖଟା ପ୍ରସ୍ତୁତ କରିବେ, ବହୁତ ଟେଷ୍ଟି ଲାଗିବ। ଘରେ କରିପାରିଲେ ହେଲା। କଥାରେ ଅଛି, ରାନ୍ଧୁଣୀ ଯଦି ପକ୍କା, ତୁଣରେ ଲୁଣ ନ ପକା। ତେଣୁକରି ଆମେ ଯେମିତି କରିପାରିବା ସେମିତି ସୁନ୍ଦର ଲାଗିବ। ଚାଲନ୍ତୁ, ୟାକୁ 10 ମିନିଟ୍ ସିଝେଇ ଦେବା ପରେ ଦେଖନ୍ତୁ ଆମ୍ବଟା ଟିକେ ସିଝି ଆସିଲାଣି। ଜଷ୍ଟ ବେଶୀ ସିଝେଇବାନି, ଏଇଭଳିଆ ସିଝିବ। ଟିକେ ଖଡ଼ିକାକୁ ମାରିଦେବା। ଏଠି ଚୋପା ରହିଲେ ଭଲ ହେବ, ଯେହେତୁ ମୁଁ ଚୋପା ଛଡ଼େଇ ଦେଇଛି, ଆପଣ ଚୋପା ରଖିପାରନ୍ତି। ଚାଲନ୍ତୁ, ଏବେ ମୁଁ ୟାକୁ ଉଜାଡ଼ି ନେବି। ଆମ ଯେତିକି ଆମ୍ବ ଖଟା ଆମେ ଯେଉଁ ଭଳିଆ ପ୍ରସ୍ତୁତ କରିବା କଥା, ଆମ୍ବ ଯେହେତୁ ସିଝି ଯାଇଛି, ଏବେ ଆମେ ୟାକୁ ଉଜାଡ଼ି ନେବା। ଏଥିରେ ମୁଁ ଫୁଟଣ, ମୁଁ ଏତେ ରିଫାଇନ୍ ଦେଇଛି। ଯେହେତୁ ଆମେ ଆମ୍ବ ଖଟାକୁ ଅରୁଆ ଭାତ ଡାଲମା ଖଟା ଫଟାରେ ଆମେ ଅରୁଆ ଭାତ ଡାଲମାରେ ଆମେ ଆରାମସେ ଖାଇପାରିବା। ଏଇଟା ସବୁଠାରୁ ଭଲ ଜିନିଷ, ଯାହାକି ଆମ ଖାଦ୍ୟ ଠିକ୍ସେ ଭାତ ରୁଚିବ। କହନ୍ତି ଏ ଗରମ ଦିନରେ ଭାତ ନ ରୁଚିବାକୁ, ଆମ ଘରେ ତ ଡେଲି ଆମ୍ବ ଖଟା ହୁଏ। ଆଉ ଏଠି କଞ୍ଚା ଲଙ୍କା, ଫୁଟଣ ଆଉ ଭେସୁଙ୍ଗା ପତ୍ର ପକାଅ ନ ପକାଅ, ଆଉ ଆପଣ ଟିକେ ଭେସୁଙ୍ଗା ପତ୍ର ଟିକେ ବାସେ, ବଟ୍ ଆପଣ ନ ପକାଇଲେ ବି ଅଦା ଯଦି ଛେଚି ନେବେ, ଜିରା ଗୁଣ୍ଡ ଟିକେ ବେଶୀ ଦେବେ, ଲଙ୍କାଗୁଣ୍ଡ କମ୍ ଦିଅନ୍ତୁ। ଜିରା ଲଙ୍କାଗୁଣ୍ଡ ମେନ୍, ୟାକୁ ଜିରା ଗୁଣ୍ଡ ଟିକେ ବେଶୀ ଦେବେ। ଫ୍ରେଶ୍ ଜିରା ଗୁଣ୍ଡ ଭାଜିଲେ ବି ଆପଣଙ୍କୁ ଭଲ ବାସିବ ଖଟାଟା। ମୁଁ ସ୍ୱାଦ ଅନୁସାରେ ଚିନି, ଏଠି 100 ଗ୍ରାମ ମୁଁ ଚିନି ଦେଇଛି। 2ଟା ବଡ଼ ଆମ୍ବ, ଆମ୍ବ ଯେହେତୁ ମିଠା ଅଛି, ଆମ୍ବ ଖଟାରେ ଚିନି କମ୍ ଦେଇଛି। ତେଣୁକରି ଏବେ ଖଟା ଦେଖନ୍ତୁ, ଚିନି ଗୋଳେଇ ଦେଲେ, ଫୁଟେଇ ଦେଲା ପରେ ହେଇଗଲା। ୟା ଦେହରେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଆମ୍ବ ଖଟା। ଆପଣ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ରୋଷେଇଆଳି ଯେମିତି କରନ୍ତି ସେମିତି ତ ଟେଷ୍ଟି। ଆପଣ ପାଣି ମାରିଦେବେ, ବେଶୀ ପାଣି ରଖିବେନି। ଯେହେତୁ ଆମ ଖଟା ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ରହୁଛି, ନମସ୍କାର।